କାଲି ଥିଲା ଶେଷ ରଜ। ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲୁ ବୁଲାବୁଲି କରିବା ପାଇଁ। ଝିଅକୁ ଘରେ ମାଆଙ୍କ ପାଖରେ ଛାଡ଼ି ଦେଇକି ବାଟରେ ଗଲାବେଳେ ଦେଖିଲା ବେଳକୁ ରଜ ବଟଉଥିଲେ। ସ୍ୱାମୀ କହିଲେ, ଆରେ ରଜ ତ ବଟା ହେଲାଣି, ତମେ ଆଉ କ'ଣ ଦେଖିବ? ମୁଁ କହିଲି, ଚାଲ, ଫଙ୍କସନ୍ ତ ଯାହା ହେଉଥିବ ନା, ଦୋଳି ଫୋଳି ଖେଳିକି ଆସିବା। ଆଉ ଦେଖନ୍ତୁ, ଆମ ଗାଁରେ କେମିତି ଘୋଡ଼ା ନାଚ କରିକି ବିଦାୟ ଦେଉଥିଲେ ରଜବତୀ ମାଆଙ୍କୁ। ଆପଣଙ୍କ ଆଡ଼େ ଏମିତି ହୁଏ ନା ନାହିଁ, କମେଣ୍ଟରେ ଜଣାଇବେ। ତ ପହଞ୍ଚୁ ପହଞ୍ଚୁକା ସେଠି ଯେଉଁଠି ବି ମହୋତ୍ସବ ହେଉଥିଲା, ବାପା ଦେଖନ୍ତୁ କେମିତି ଝିଲିମିଲି, ସ୍ୱାମୀଙ୍କର ତ ମନ ଖାଲି କୁଲୁ କୁଲୁ। ତାପରେ ଆମେ ପଳେଇଲୁ ବୁଲାବୁଲି କରିବା ପାଇଁ। କେତେ ଦୋଳି ପଡ଼ିଥିଲା, କେତେ ଖାଇବା ଜିନିଷ ପଡ଼ିଥିଲା, କେତେ ଷ୍ଟେସନାରୀ ପଡ଼ିଥିଲା, ପୁରା ମୀନା ବଜାର ବସିଥିଲା। ଆଉ ଯେଉଁଠି ବି ଫଟୋ ସୁଟ୍ କରାଯାଉଥିଲା, ସେଠି ଆମକୁ ଫୁର୍ସତ ହିଁ ମିଳିଲାନି ଫଟୋ କରିବା ପାଇଁ। ସେଥିପାଇଁ ମୋ ସ୍ୱାମୀଙ୍କୁ କହିଲି, ମୋତେ ତ ଫଟୋ ସୁଟ୍ କରିବା ପାଇଁ ଫୁର୍ସତ ମିଳୁନି, ମୋତେ ଗୋଟେ କାମ କର, ଦୋଳି ଖେଳେଇ ଦିଅ। ତ ମୁଁ ଦୋଳି ଖେଳି ଦେଇକି ଚୁପଚାପ ଘରକୁ ପଳେଇ ଆସିଲି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ଶେଷ ରଜ କେମିତି ପାଳିଲେ, ମୋତେ କମେଣ୍ଟରେ ଜଣାଇବେ। ଧନ୍ୟବାଦ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।